ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ମହୋଦୟ, ତାଙ୍କ ବାଁ ପଟେ ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ବର୍ତ୍ତମାନର ଉପସଭାପତି ବିରଞ୍ଚି ଭାଇ, ମୋ ଡାହାଣ ପଟେ ଆମର ବର୍ତ୍ତମାନ ମିଡ଼ିଆ ବିଭାଗର ନିର୍ବାଚନ ପରିଚାଳନାର ଯିଏ ସଂଯୋଜକ ସେ ହେଉଛନ୍ତି ଅଶୋକ ଭାଇ। ମୁଁ ବର୍ତ୍ତମାନ ସିଧାସଳଖ ଅନୁରୋଧ କରିବି, ବିଳମ୍ବ ହେଇଛି, ମୁଁ ଅନୁରୋଧ ଟିକେ କରିବି ଯେ ହନୁମାନ ଭାଇ ସେ କଥା ଉପସ୍ଥାପନ କରିବେ।
ସମସ୍ତଙ୍କୁ ନମସ୍କାର। ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ଥିବା ବର୍ତ୍ତମାନର ସାଂସଦ, ପୂର୍ବତନ ସଭାପତି ବସନ୍ତ ଭାଇ, ପୂର୍ବତନ ସଭାପତି ସମୀର ଭାଇ ଏବଂ ଉପସଭାପତି ବିରଞ୍ଚି ଭାଇ, ସଜ୍ଜନ ଭାଇ ମିଡ଼ିଆ ଦାୟିତ୍ୱରେ ଅଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଶୋକ ଭାଇ, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ, ଗତକାଲି ଭାରତୀୟ ଜନତା ପାର୍ଟିର ତୃତୀୟ ପାଳିର ସରକାର ହେବା ପୂର୍ବରୁ ଯେଉଁ ସଂକଳ୍ପପତ୍ର କାଲି ଉନ୍ମୋଚିତ ହେଇଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ କରକମଳରେ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏ ସଂକଳ୍ପପତ୍ରର ଯିଏ ମୁଖ୍ୟ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏବଂ ଅର୍ଥମନ୍ତ୍ରୀଙ୍କ ନିର୍ମଳା ସୀତାରମଣଙ୍କ ଉପସ୍ଥିତିରେ ଏ ସଂକଳ୍ପ ଉନ୍ମୋଚିତ ହେଇଛି। କାଲି ଗୋଟେ ଐତିହାସିକ ଦିନ ଥିଲା। ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଆମ୍ବେଦକରଙ୍କ ଜୟନ୍ତୀ, ଡକ୍ଟର ଭି ଏମ୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଏବଂ କାଲି ଏଭଳି ଏକ ପୁଣ୍ୟ ତିଥିରେ ଇଏ ସଂକଳ୍ପପତ୍ର ଯେଉଁ ଉନ୍ମୋଚିତ ହେଇଛି, ଇଏ ହେଉଛି ନିର୍ବାଚନ ଇସ୍ତାହାର ଏବଂ ସଂକଳ୍ପ। ଯେଉଁ 14 ମସିହାରେ ଭାରତୀୟ ଜନତା ପାର୍ଟି ସଂକଳ୍ପପତ୍ରରେ ଯାହା ଘୋଷଣା କରିଥିଲା, ସେ ସଂକଳ୍ପପତ୍ରକୁ ଅକ୍ଷର ଅକ୍ଷର ପାଳନ କରିବାକୁ ଚେଷ୍ଟା କରିଥିଲା। 19 ମସିହାରେ ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ, ସେ ସଂକଳ୍ପପତ୍ର ମଧ୍ୟ ସବୁ ଅକ୍ଷର ଅକ୍ଷର ପାଳନ କରାଯାଇଛି ଏବଂ 2024ର ସଂକଳ୍ପପତ୍ର, ଏକୁ ସଂକଳ୍ପପତ୍ର କୁହାଯାଇପାରେ, ଗୋଟେ ଭିଜନ ଡକୁମେଣ୍ଟ କୁହାଯାଇପାରେ। ଏକୁ 2047ର ବିକଶିତ ଭାରତର ପ୍ରଥମ 5 ବର୍ଷର କାର୍ଯ୍ୟଧାରା ଏବଂ ଦ ଫାଉଣ୍ଡେସନ ବୋଲି ବର୍ଣ୍ଣନା କରାଯାଇପାରେ। 2047 ମସିହା ପାଇଁ ଲୋକଙ୍କ ମନ ଭିତରେ ଆତ୍ମବିଶ୍ୱାସ ତିଆରି କରିବା ଏବଂ ଆମେ ଅର୍ଥ ବ୍ୟବସ୍ଥାର ତୃତୀୟ ସ୍ଥାନରେ ପହଞ୍ଚିବା, ତା ପାଇଁ ଏ ସଂକଳ୍ପପତ୍ର। ଏ ସଂକଳ୍ପପତ୍ର ସାଧାରଣ ଲୋକ ପାଇଁ ସଂକଳ୍ପପତ୍ର, ଗରିବ ଜନସାଧାରଣ ପାଇଁ ସଂକଳ୍ପପତ୍ର, ଯୁବ ସମାଜ ପାଇଁ ସଂକଳ୍ପପତ୍ର, ମହିଳା ମା ଭଉଣୀମାନଙ୍କ ପାଇଁ ସଂକଳ୍ପପତ୍ର, କୃଷକମାନଙ୍କ ପାଇଁ ସଂକଳ୍ପପତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସଂକଳ୍ପ ପତ୍ରରେ ସାଧାରଣ ଗରିବ ଲୋକଙ୍କର ଗରିବ କଲ୍ୟାଣ ଯୋଜନାରେ 5 ବର୍ଷ ପାଇଁ ଯେଉଁ ଅନ୍ନ ଯୋଜନାର ବ୍ୟବସ୍ଥା କରାଯାଇଛି, ଗରିବ କଲ୍ୟାଣ ଅନ୍ନ ଯୋଜନା 5 ବର୍ଷର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗ୍ୟାରେଣ୍ଟି, 80 କୋଟି ଲୋକଙ୍କୁ ତାଙ୍କ ଆର୍ଥିକ ସ୍ଥିତିର, କରୋନା ପରର ଆର୍ଥିକ ସ୍ଥିତିକୁ ଠିକ୍ କରିବା ପର୍ଯ୍ୟନ୍ତ ଏ 80 କୋଟି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା, ଏ ଗ୍ୟାରେଣ୍ଟି ଆଜି ମୋଦିଜୀଙ୍କ ଗ୍ୟାରେଣ୍ଟି ଭାବରେ ସମସ୍ତଙ୍କ ଆଗରେ ପ୍ରକାଶିତ ହେଇଛି। ଏବଂ ଏଥିରେ ଆମେ ଯେଉଁ ମନ ଭିତରେ ଅଛି ଯେ 3 କୋଟି ବାସଗୃହ ଯୋଗାଇ ଦିଆଯିବ, 3 କୋଟି ବାସଗୃହ, ଯେଉଁ ଲୋକମାନେ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଘର ଯେତିକି ମାଗିଥିଲେ ସେତିକି ଦେଲା ପରେ ବି ସେମାନେ କହିଛନ୍ତି ଆମର ଆହୁରି ଘରର ଆବଶ୍ୟକତା ଅଛି, ପରିବାର ବଢ଼ିଛି। 4 କୋଟି ଘର ବଣ୍ଟନ ପରେ ପୁଣି 3 କୋଟି ଘରର ଏକଥା ମୋଦିଜୀ ଘୋଷଣା କରିଛନ୍ତି ଏବଂ 3 କୋଟି ଘର ଗରିବ ସାଧାରଣ ଲୋକ ଯେଉଁମାନେ ଘର ପାଇନାହାନ୍ତି, ବିଶେଷ କରି ଯେଉଁ ଶାରୀରିକ ବିକଳାଙ୍ଗ, ତାଙ୍କ ପାଇଁ ତାଙ୍କ ଡିଜାଇନର ଘର, ସେ କିଭଳି ଘର ରହିପାରିବେ ସୁବିଧାରେ, ତାଙ୍କ ପାଇଁ ସ୍ୱତନ୍ତ୍ର ଘରର ଡିଜାଇନ ତା ପାଇଁ ମଧ୍ୟ ତିଆରି ହେବ ଏ 3 କୋଟି ଘର ଭିତରେ। ଏବଂ ମା ଭଉଣୀମାନଙ୍କ ପାଇଁ, ସେଲ୍ଫ ହେଲ୍ପ ଗ୍ରୁପର ଭଉଣୀମାନଙ୍କ ପାଇଁ ଯେଭଳି ଭାବରେ ସେ 3 କୋଟି ଭଉଣୀମାନଙ୍କ ପାଇଁ ଲଖପତି ଦିଦିର ଆହ୍ୱାନ କରିଛନ୍ତି, ସେମାନେ ଗାଁ ଗହଳିରେ ରହୁଥିବା ସାଧାରଣ ମହିଳା ଅସାଧାରଣ ହେବେ, ସାଧାରଣ ମହିଳା ଅସାଧାରଣ ଭାବନା ନେଇ କାମ କରିବେ, ସେଭଳି ବିଶ୍ୱାସ ନିର୍ମାଣ ହେବ। 3 କୋଟି ଭଉଣୀମାନଙ୍କୁ ଲଖପତି ଭଉଣୀ କରିବା ଦିଗରେ କାର୍ଯ୍ୟ। ଏବଂ ଆମର ଇଏ ଡକୁମେଣ୍ଟ, ଏ ଯେଉଁ ଏଇଟା ଗୋଟେ ରୋଡ଼ ମ୍ୟାପ୍, 5 ବର୍ଷ ରୋଡ଼ ମ୍ୟାପ୍ କ'ଣ ଭାରତବର୍ଷର। ଆମେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରରେ କେଉଁଠି ପହଞ୍ଚିବା, ଆମେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରରେ କେଉଁଠି ପହଞ୍ଚିବା, ଏ ବିଷୟରେ ମଧ୍ୟ ବିଶଦ ଭାବରେ ସିଏ ଏଥିରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆମର ଯେଉଁ ଆମେ ଖାଦ୍ୟ, ଯେଉଁ ପଶୁପାଳନ ଖାଦ୍ୟ, ଯେଉଁମାନେ ପନିପରିବା ଇତ୍ୟାଦି ଉତ୍ପାଦନ କରୁଛନ୍ତି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ତାଙ୍କ କୃଷକ ସମ୍ମାନ ଯୋଜନା ତ କଣ୍ଟିନ୍ୟୁ କରିବ, ଯେମିତି 15ଟା ଇନଷ୍ଟଲମେଣ୍ଟ ଦିଆହେଇଛି, ଇନଷ୍ଟଲମେଣ୍ଟ ଚାଲିବ। 10 କୋଟି ଚାଷୀ ଭାଇ କୃଷକ ଭାଇମାନଙ୍କୁ ଦିଆହେଉଛି, ଅଧିକ କୃଷକ ଭାଇମାନଙ୍କୁ ତା ଦେହରେ ଯୋଡ଼ାଯିବ ଏବଂ 10 କୋଟି ଭାଇମାନଙ୍କୁ ନିରନ୍ତର ଦିଆଯିବ ଯେଦିନ ପର୍ଯ୍ୟନ୍ତ ଚାଷୀମାନଙ୍କ ରୋଜଗାର ଦ୍ୱିଗୁଣିତ ହେଇ। ଚାଷୀଙ୍କୁ କୃଷକମାନଙ୍କ ସମ୍ମାନ ପାଇଁ ତାଙ୍କୁ ଦ୍ୱିଗୁଣିତ ରୋଜଗାର କରିବା ହେଉଛି ଲକ୍ଷ୍ୟ। ଏଇଟା ମୋଦିଜୀଙ୍କର ଡେ ୱାନ୍ରୁ ଏଥିପାଇଁ ନିରନ୍ତର ସେ କାମ କରୁଛନ୍ତି। ଏବଂ କୃଷକ ସେ ଉପାର୍ଜନ କରୁ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେଉ, କୋଲ୍ଡ ଷ୍ଟୋରେଜ ହେଉ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଚାଷୀ ଯେ ଉତ୍ପାଦନ କରିବ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଏବଂ ତାର ରୋଜଗାରକୁ ବୃଦ୍ଧି କରିବା, ଇଏ ଏଇ ଯେଉଁ କାଲିକାର ଆମର ଯେଉଁ ସଂକଳ୍ପପତ୍ର ତାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବରିଷ୍ଠ ନାଗରିକ ତାଙ୍କ ପାଇଁ ଅଧିକ ଗୁରୁତ୍ୱ ଦେବା, 70 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ପାଇଁ ମଧ୍ୟ ଚିକିତ୍ସାର ସୁବିଧା ଏବଂ ଆମର ଆୟୁଷ୍ମାନ କାର୍ଡ଼କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାର ଯୋଜନା, ବରିଷ୍ଠ ନାଗରିକଙ୍କୁ ଉପଯୁକ୍ତ ସମ୍ମାନ ଏଥିରେ ମିଳିବ। ଏବଂ ଅଣସଂଗଠିତ ଶ୍ରମିକ ସମାଜ ତାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଏ ସଂକଳ୍ପପତ୍ରରେ ଦିଆହେଇଛି। ଯେଉଁମାନେ ଅନଅର୍ଗାନାଇଜ ଲେବର କ୍ଲାସର ଲୋକ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଏଥିରେ ଦିଆହେଇଛି। ଏବଂ ବିଶ୍ୱ ବନ୍ଧୁ, ସାରା ବିଶ୍ୱରେ ଯେମିତି ଯୁଦ୍ଧର ଗୋଟେ ଆଜି ଯେଉଁ ଯୁଦ୍ଧ ଲୋକଙ୍କୁ ଆତଙ୍କିତ କରିଛି, ଏଥିରେ ଭାରତର ଭୂମିକା ବିଶ୍ୱବନ୍ଧୁ ଦୃଷ୍ଟିରୁ ହେବ। ସାରା ବିଶ୍ୱକୁ ବନ୍ଧୁତାରେ ଯୋଡ଼ିବା ଏବଂ ଏ ଯୁଦ୍ଧକୁ ପ୍ରଶମିତ କରିବା ଏବଂ ସାରା ବିଶ୍ୱକୁ ସାଙ୍ଗରେ ନେବା, ଏକଥା ଅଛି। ସମୃଦ୍ଧ ଭାରତ ତିଆରି ହେବ, ସୁରକ୍ଷିତ ଭାରତ ହେବ, ସମୃଦ୍ଧ ଭାରତ, ସୁରକ୍ଷିତ ଭାରତ। ଏବଂ ଯେତେ ପର୍ଯ୍ୟଟନ ଶିଳ୍ପର ବିକାଶ, ଯେଉଁଟା ଓଡ଼ିଶା ପରିପ୍ରେକ୍ଷୀରେ ସବୁଠୁ ଉପାଦେୟ ବିଷୟ, ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ କମ୍ ଇନଭେଷ୍ଟମେଣ୍ଟରେ ବେଶୀ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରାଯିବ, ଏମ୍ପ୍ଲୟମେଣ୍ଟ ଦିଆଯିବ। ସେ ଦୃଷ୍ଟିରୁ ଯେଉଁ ପରିକଳ୍ପନା ଇଏ ବଜେଟ୍ ହେଇଛି ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ସବୁ ଗ୍ରାମାଞ୍ଚଳରେ ସହରୀ ସୁବିଧା, ଆମ ଅର୍ବାନର ଯେଉଁ ସୁବିଧା ସୁଯୋଗ ଅଛି ତାକୁ ଦିଆଯିବ ଏବଂ ଗ୍ରାମାଞ୍ଚଳରେ ସମସ୍ତ ସୁବିଧା ଉପଲବ୍ଧ ହେବ, ତା ପାଇଁ ଏ ସଂକଳ୍ପ ଉଲ୍ଲେଖ ଅଛି। ସ୍ଲମ୍ ଡେଭଲପମେଣ୍ଟ, ଉଚ୍ଚମାନର ଘର, ଯେଉଁମାନେ ବସ୍ତି ବାସିନ୍ଦା ରହୁଛନ୍ତି ଉଚ୍ଚମାନର ଘର ଦେବା ପାଇଁ ଯେଉଁ ପଲିସି, ଯେଉଁ ସଂକଳ୍ପପତ୍ରରେ ତା ଦେହରେ ପ୍ରାବଧାନ ହେଇଛି। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଆଜି ଯୁବକମାନଙ୍କୁ ଏନସିଓର କରିବ ତା ପାଇଁ ଆଇନ ତିଆରି ହେବ। ଯେଉଁ ଆଜି ଲିକେଜ୍ ହେଉଛି, ପ୍ରଶ୍ନପତ୍ର ଲିକେଜ୍ ହେଉଛି, ବିଭିନ୍ନ ଇଣ୍ଟରଭ୍ୟୁ, ବିଭିନ୍ନ ପରୀକ୍ଷା, ଯେଉଁ ଶିକ୍ଷାର ନୂଆ ଶିକ୍ଷାନୀତି ପ୍ରଣୟନ ହେବ, ସେଥିରେ ମଧ୍ୟ ଯେଉଁ ଶିକ୍ଷାନୀତି ଓଡ଼ିଶା ସବୁଠୁ ବେନିଫିଟେଡ଼ ହେବ, କାରଣ ଓଡ଼ିଶା ଶିକ୍ଷାର ଚିନ୍ତାର ବିଷୟ ଯେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଇଏ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକୁ ଏନସିଓର କରିବେ। ଏ ଯେଉଁ ଆମେ ଯେଉଁ ମେଡ଼ିସିନ ଦେଉଛୁ, ସେ 80% ସବସିଡ଼ିରେ ଆମକୁ ମେଡ଼ିସିନ ମିଳିପାରିବ। ପ୍ରଧାନମନ୍ତ୍ରୀ ଜନ ଔଷଧି ଅଧିକ ତାର ଅଧିକ କାଉଣ୍ଟର ଖୋଲିପାରିବ ଏବଂ ସେ ଔଷଧ ମଧ୍ୟ ଅଧିକ ଉପଲବ୍ଧ ହେବ, ତା ବ୍ୟବସ୍ଥା କରିବା ପାଇଁ ମଧ୍ୟ ସଂକଳ୍ପପତ୍ରରେ ଉଲ୍ଲେଖ ଅଛି। ଏବଂ ଓଡ଼ିଶା ସବୁଠୁ ବେନିଫିଟେଡ଼ ବେଶୀ ହେବ ଯେଉଁ ଆମେ ଆଜି ଆମ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, ଭାରତମାଳା ଯୋଜନା ହେଉ, ରେଲୱେ ହେଉ ଏବଂ ଏ ଭାବରେ ଆମର ୱାଟରୱେଜ୍ ହେଉ, ଏୟାରୱେଜ୍ ହେଉ, ସବୁଥିରେ ଯେଉଁ କନେକ୍ଟିଭିଟି, ସେ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଗୁରୁତ୍ୱ ଦିଆହେଇଛି, ଓଡ଼ିଶା ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ଯିବ। 10 ବର୍ଷ ଭିତରେ ଓଡ଼ିଶା ଐତିହାସିକ ପରିବର୍ତ୍ତନ ହେଇଛି, ପୁଣି ଆଗକୁ ଆହୁରି ଯିବ। ଯେଉଁ ଯେଉଁ କଥା ମୋଦି କହିଛନ୍ତି, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଯଦି କେହି କେହି ତାଙ୍କ ପାଇଁ ଛିଡ଼ା ନ ହୁଏ, ମୋଦି ଅଛନ୍ତି ତାଙ୍କ ଗ୍ୟାରେଣ୍ଟର। ଆଜି ଠେଲା ଗାଡ଼ିରେ ଯେଉଁ ଭାଇଟି ବିକୁଥିଲା, ତାକୁ 50,000 ଟଙ୍କା ପର୍ଯ୍ୟନ୍ତ ଅଭିବୃଦ୍ଧି କରିଛନ୍ତି। ଯେଉଁ ସ୍ୱନିଧି ଯୋଜନାରେ ବିନା ଗ୍ୟାରେଣ୍ଟିରେ, ଗ୍ୟାରେଣ୍ଟର ମୋଦିଜୀ ପଡ଼ିଛନ୍ତି ଯେ କେହି ଗ୍ୟାରେଣ୍ଟି ଦେବେନି, ଗ୍ୟାରେଣ୍ଟର ରହିବନି, କିନ୍ତୁ ଲୋନ୍ ମିଳିବ। ମୁଦ୍ରା ଯୋଜନାରେ ଗ୍ୟାରେଣ୍ଟର ରହିବନି, 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାହେଇ 10 ଲକ୍ଷରୁ 20 ଲକ୍ଷ ବୃଦ୍ଧି କରାହେଇଛି। ଏବଂ ସବୁଠୁ ବଡ଼ ଉପାଦେୟ ବିଷୟ ହେଉଛି ଯେ ଓଡ଼ିଶାର ବିକାଶ ପାଇଁ ଆଜି ସବୁ ଏଙ୍ଗଲରୁ ଚିନ୍ତା କରାହେଉଛି। ଯେଉଁ ଅର୍ବିଟାଲ ଫାଇବରଠୁ ଆରମ୍ଭ କରି ଯେଉଁ ଯେଉଁ ବିଷୟ ସେ କହିଛନ୍ତି, ଆମେ ସେ ବିଷୟ ସେ ଗୁରୁତ୍ୱ ଦେଇଛନ୍ତି। ଆଜି ଆମେ ସେ ବିଷୟ ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା ଆମ ପାଇଁ ସବୁଠୁ ଲାଭଦାୟକ ହେବ। ଓଡ଼ିଶା ବହୁତ ଆଗକୁ ଯିବ ଏବଂ ଖାଲି ରେଲୱେ ଏବଂ ରୋଡ଼ୱେଜ୍ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ସେ ମେଡ଼ିକାଲ 350 ମେଡ଼ିକାଲ ତିଆରି କରିବାର ସମର୍ଥ ହେଇଛନ୍ତି 10 ବର୍ଷ ଭିତରେ। ଏ 10 ବର୍ଷର ଯେଉଁ ତାଙ୍କ କାର୍ଯ୍ୟକାଳ ଭିତରେ ସେ ଏମ୍ସ ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିଛନ୍ତି ଏବଂ ଆଜି ୟୁନିଭର୍ସିଟି, ନୂଆ ୟୁନିଭର୍ସିଟି 300ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ତିଆରି ହେଇଛି, ଯେଉଁଠି କ୍ୱାଲିଟେଟିଭ୍ ଏଜୁକେସନ୍। 700 ଏକଲବ୍ୟ ସ୍କୁଲ ବନବାସୀ କ୍ଷେତ୍ରରେ ତିଆରି କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ଶତାଧିକ ଏକଲବ୍ୟ ସ୍କୁଲ ତିଆରି ହେଇସାରିଛି। ଆହୁରି 700 ଏକଲବ୍ୟ ସ୍କୁଲ, ମାନେ 40 କୋଟିରୁ 50 କୋଟି ଟଙ୍କା ଏକଲବ୍ୟ ସ୍କୁଲରେ ଖର୍ଚ୍ଚ ହେଉଛି ଏବଂ କ୍ୱାଲିଟି ସେଣ୍ଟ୍ରାଲ ସ୍କୁଲ ଭଳି ଷ୍ଟାଣ୍ଡାର୍ଡ଼ର ସ୍କୁଲ, ତାଠୁ ଭଲ ଷ୍ଟାଣ୍ଡାର୍ଡ଼ର ସ୍କୁଲ ତିଆରି ହେଇଛି ଏକଲବ୍ୟ ସ୍କୁଲ। ଆଉ ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ 150 ବର୍ଷ ହେବ, ସେଥିପାଇଁ ବନବାସୀ ଗୌରବ ଦିବସ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏ ବର୍ଷ। ଏବଂ ଏ ବିର୍ସା ମୁଣ୍ଡାଙ୍କର 150 ବର୍ଷ ଜନ୍ମ ଜୟନ୍ତୀରେ ବନବାସୀ ଲୋକଙ୍କର ସ୍ୱାର୍ଥ ସୁବିଧା ପାଇଁ ଏ କାର୍ଯ୍ୟ କରିବେ। ସବୁଠୁ ବଡ଼ ଅନ୍ନ ଭଣ୍ଡାରର ପରିକଳ୍ପନା ସେ କରିଛନ୍ତି। ଆମର ଫୁଡ୍ ସିକ୍ୟୁରିଟି ପାଇଁ ସବୁଠୁ ବିଶ୍ୱର ବଡ଼ ଅନ୍ନ ଭଣ୍ଡାର ଭାରତବର୍ଷ ତିଆରି କରିବ, ଯେଉଁ ଅନ୍ନ ଭଣ୍ଡାର ସାରା ବିଶ୍ୱକୁ, ଆଜି ଯେଉଁ କ୍ରାଇସିସ୍ ହେଇଛି, ସବୁ ଦେଶ ଆଜି ଚାଉଳ ଅଭାବ ହେଇଛି, ଭାରତ ଛାଡ଼ିକି ସବୁ ଦେଶ ଚାଉଳ ପାଇଁ ଆଜି ଭାରତ ପାଖରେ ପହଞ୍ଚୁଛନ୍ତି। ତେଣୁ ଇଏ ଗୋଟେ ଅନ୍ନ ଭଣ୍ଡାର ଆଗାମୀ ଦିନ ପାଇଁ ଭାରତବର୍ଷ ଗୋଟେ ଭାରତବର୍ଷର ମର୍ଯ୍ୟାଦା ବୃଦ୍ଧି କରିବ। ଭାରତବର୍ଷ ସାରା ବିଶ୍ୱର ସମସ୍ତଙ୍କ ବନ୍ଧୁ ହେବାର ସୁଯୋଗ ସୁବିଧା ପାଇବ। ଏବଂ ଏଥିରେ ଆମେ ଆମର ଯେଉଁ କ୍ଲଷ୍ଟର, ପନିପରିବା ଚାଷର କ୍ଲଷ୍ଟର, ମୁଁ ଭୁଲିଗଲି କହିବାକୁ, ଏହାର କ୍ଲଷ୍ଟର ହେବ ଏବଂ ଯେଉଁ ଚାଷ ପାଇଁ ଯାହା ଯାହା ଏ ଯେଉଁ ବେନିଫିଟ୍ ଭ୍ୟାଲୁ ଏଡ଼ିସନ୍ କେମିତି ହେବ, ତାର ଚାଷୀ କେମିତି ଅଧିକ ଉପାର୍ଜନ କରିବ, ଚାଷୀ ପାଇଁ ସବୁ ପ୍ରକାର ବ୍ୟବସ୍ଥା କେମିତି ହେବ, ସେ ପାଇଁ ମଧ୍ୟ ସୁଚିନ୍ତିତ ସଂକଳ୍ପପତ୍ରରେ ଉଲ୍ଲେଖ ଅଛି। ଇଏ ଗୋଟେ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, 10 ବର୍ଷ ଇଏ ଗଭର୍ଣ୍ଣମେଣ୍ଟ ପରଫର୍ମ କରିଛି, ରିଫର୍ମ କରିଛି ଏବଂ ସମସ୍ତଙ୍କୁ ଇନଭଲ୍ଭ କରେଇଛି। 10 ବର୍ଷ ଭିତରେ ଯେଉଁ ମୋଦିଜୀଙ୍କର ଯେଉଁ ଗୋଟେ ସଂଘର୍ଷ ଯାତ୍ରା ଥିଲା ଏ 10 ବର୍ଷ ସରକାର, ଏ ଯାତ୍ରା ସରକାରକୁ ଭାରତବର୍ଷକୁ କରୋନା ଭଳି ସଂଘର୍ଷ ଯାତ୍ରାରେ ଓଭରକମ୍ କରେଇଛି ଏବଂ ସାରା ଭାରତବର୍ଷର ଲୋକଙ୍କର ଯେଉଁ ବିଶ୍ୱାସ, ବିଶ୍ୱସନୀୟତା ତିଆରି ହେଇଛି, ସେ ବିଶ୍ୱସନୀୟତା ଆଜି ଭାରତବର୍ଷକୁ ବହୁତ ଆଗକୁ ନିଶ୍ଚିତ ଭାବରେ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଇଏ ବିଶ୍ୱସନୀୟତା 10 ବର୍ଷର ଯେଉଁ ଆମ କାର୍ଯ୍ୟକଳାପ, ଏଥିପାଇଁ ମୋଦି କହୁଛନ୍ତି ଯେ ମୁଁ ଏଇଥିପାଇଁ ଗ୍ୟାରେଣ୍ଟି ଦେଉଛି, ଯଦି କେହି ଗ୍ୟାରେଣ୍ଟର ନାହାନ୍ତି, ମୁଁ ହେଉଛି ଗ୍ୟାରେଣ୍ଟର। ଯେଉଁ କାମ କେହି କରିବେନି ତା ପାଇଁ ମୋଦି ଅଛି। ସାଧାରଣ ଲୋକଟା ତଳ ପାହାଚରେ ଯିଏ ଛିଡ଼ା ହେଇଛି ତା ପାଇଁ ମୋଦି ଅଛି। ଏବଂ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ସାଧାରଣ ଲୋକ 25 କୋଟି ଗରିବୀ କମିଛି ବିଗତ ଦିନରେ। ଆମେ ଯାହା କହିଛନ୍ତି ତାକୁ କରିବାର ସାମର୍ଥ୍ୟ ଆମେ ରଖିଛନ୍ତି, କରିପାରିଛନ୍ତି। ଯାହା ଯାହା ସେ ବୁଲେଟ୍ ଟ୍ରେନ୍ ଚାରିଟା କର୍ଣ୍ଣରରୁ ଚାରିଟା ବୁଲେଟ୍ ଟ୍ରେନ୍ ଚାଲିବା ପାଇଁ ନୀତିଗତ ନିଷ୍ପତ୍ତି ସଂକଳ୍ପପତ୍ର ନିଆହେଇଛି। ଏଥିରେ ଆଉ ଆମର ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲିଥିଲା, ବନ୍ଦେ ସ୍ଲିପର ଟ୍ରେନ୍ ଚାଲିବ, ବନ୍ଦେ ଆମର ଯେଉଁ ଚେୟାର କାର୍ ଟ୍ରେନ୍ ଚାଲିବ ଏବଂ ବନ୍ଦେ ଚେୟାର କାର୍ ଏ ଟ୍ରେନ୍ ସବୁ ଚାଲିବ, ଏ କଥା ମଧ୍ୟ ସଂକଳ୍ପ ଉଲ୍ଲେଖ ଅଛି। ବୁଲେଟ୍ ଟ୍ରେନ୍ ଅହମ୍ମଦାବାଦ ବମ୍ବେ ପ୍ରଥମେ ଚାଲିବ, ତାର କାର୍ଯ୍ୟ ସମାପ୍ତି ଆଡ଼ିକୁ ଯାଉଛି। ଆଉ ତିନିଟା ପୂର୍ବାଞ୍ଚଳରେ ଗୋଟେ ଏବଂ ଆଉ ଆମ ସେଣ୍ଟ୍ରାଲ ଏବଂ ସାଉଥରେ ଗୋଟେ, ଏଭଳି ବୁଲେଟ୍ ଟ୍ରେନ୍ ଚାଲିବା ପାଇଁ ସଂକଳ୍ପ ନିଆହେଇଛି। ଆଜି ମେଟ୍ରୋ ମଧ୍ୟ ବନ୍ଦେ ମେଟ୍ରୋ ଚାଲିବ। ଇଏ ସବୁ ସଂକଳ୍ପପତ୍ର ଅଛି। କରିବାର ଇଚ୍ଛା। 5 ବର୍ଷ ହେଉଛି ଆରମ୍ଭ ବର୍ଷ ବିକଶିତ ଭାରତର। ଇଏ 25 ବର୍ଷ ପାଇଁ ଭିଜନ, 25 ବର୍ଷ ପାଇଁ ଏ ସଂକଳ୍ପପତ୍ର। 25 ବର୍ଷ ଭାରତ ବର୍ଷ କୁଆଡ଼କୁ ଯିବ, କେଉଁ ଦିଶାରେ ଯିବ, ଆମେ ଅର୍ଥନୀତିରେ 3 ନମ୍ବରରେ ପହଞ୍ଚିବା, ଆମେ ବିଶ୍ୱବନ୍ଧୁ ହେବା, ଆମେ ସାରା ବିଶ୍ୱର ଜଣେ ସହଯୋଗୀ ହେବା। ଏବଂ ଯେଉଁ କଥା ଆମେ ବିଗତ ଦିନମାନଙ୍କରେ କହି ଆସିଛନ୍ତି, ଭାରତ ବର୍ଷ ବିକଶିତ ହେବ, ସମୃଦ୍ଧ ଭାରତ ହେବ, ସମସ୍ତଙ୍କୁ ମାର୍ଗଦର୍ଶନ କରିବ, ଦିଗ୍ଦର୍ଶନ କରିବ ଏବଂ ଭାରତବର୍ଷକୁ ଆମେ ସାଧାରଣ ଲୋକ ଯେଉଁ 25 କୋଟି ଗରିବୀ ହଟିଲା 10 ବର୍ଷ ଭିତରେ, ଇଏ କିଛି ନୂଆ ବିଷୟ ନୁହେଁ। ଆହୁରି ବହୁତ ବଡ଼ ବଡ଼ କଥା, ବିଶ୍ୱାସ ନ ହୋଇଥିବା କଥା କାର୍ଯ୍ୟ ହେଇଛି। ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଛି, 370 35 ଉଚ୍ଛେଦ ହେଇଛି। ଭାରତବର୍ଷରେ ଯେଉଁ ଯେଉଁ ବିଷୟ ସେ କହିଛନ୍ତି ଯେ ଭାରତବର୍ଷର ସାମାଜିକ ସ୍ଥିତି ନେଇ ଆମ ସମାନ ଆଚାର ସଂହିତା ଲାଗୁ କରାଯିବ, ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବ, ଇଏ ଆମ ସଂକଳ୍ପପତ୍ରରେ ଏକୁ ଉଲ୍ଲେଖ କରାହେଇଛି। ଏବଂ ଯେଉଁ ଯେଉଁ ବିଷୟ ଅଛି ସେ ବିଷୟ ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ୍, ଗୋଟିଏ ଦେଶ ଗୋଟିଏ ଇଲେକ୍ସନ୍ ହେବ, ବାରମ୍ବାର ଇଲେକ୍ସନ୍ ହେବାର ନାହିଁ, ସେ ବିଷୟକୁ ମଧ୍ୟ ଆମେ ସଂକଳ୍ପପତ୍ରରେ ରଖିଛୁ। ବହୁ ବିଷୟ ଯେଉଁଟା ରିଫର୍ମ ହେବ, ଯେଉଁଟା ଆମ ଦେଶକୁ ଆଗକୁ ନେବ, ଓଡ଼ିଶାକୁ ଆଗକୁ ନେବ ଏବଂ ଆମ ଅଞ୍ଚଳ ଓଡ଼ିଶାର ସାଧାରଣ ଲୋକଙ୍କର ଆହୁରି ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରିବାର ଆତ୍ମବିଶ୍ୱାସ ପାଇବେ, ସେଭଳି ଏକ ସଂକଳ୍ପପତ୍ର ଓଡ଼ିଶା ପ୍ରଦେଶ ତରଫରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶ ଆମ ସମସ୍ତଙ୍କର ଟିମ୍ ତରଫରୁ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ରାଷ୍ଟ୍ରୀୟ ସଭାପତି, ଏ କମିଟିର ଚେୟାରମ୍ୟାନ୍ ରାଜନାଥ ସିଂ, ତାଙ୍କ ଟିମ୍ ଏବଂ ଅମିତ ଜୀ, ଅନ୍ୟ ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଏକ ସଂକଳ୍ପ ପତ୍ର ସେମାନେ ନିର୍ବାଚନ ଇସ୍ତାହାର ଆଣିଛନ୍ତି। 10 ବର୍ଷରେ ଯେଉଁ ନିର୍ବାଚନ ଇସ୍ତାହାର ସଂକଳ୍ପ ପୁରାପୁରି କରିବା ପାଇଁ ଅକ୍ଷରଶଃ ଚେଷ୍ଟା କରିଛନ୍ତି ଏବଂ ଏ ଯେଉଁ ସଂକଳ୍ପପତ୍ର ପୁରା ହେବ, 5 ବର୍ଷରେ ଭାରତ ବିକଶିତ ଭାରତ ଆଡ଼କୁ ଯିବ, ଏ ଦେଶର ଅଭାବ ଅନାଟନ ରହିବ ନାହିଁ, ଏ ଭାରତ ବିଶ୍ୱରେ ସମସ୍ତଙ୍କ ବନ୍ଧୁ ହୋଇ ଛିଡ଼ା ହେବ, ଏଭଳି ଏକ ବାର୍ତ୍ତା ସେ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ପ୍ରଦେଶ ତରଫରୁ ଆମ ଗଭୀର ଅନ୍ତଃକରଣରୁ, ଗଭୀରତମ ପ୍ରଦେଶରୁ ଆମେ ଆଉ ଥରେ ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ ଏବଂ ଏଭଳି ଏକ ପ୍ରୟାସ କରିଥିବାରୁ, ଭାରତବର୍ଷରେ ବିକଶିତ ଭାରତ 5 ବର୍ଷ କରିବାର ସଂକଳ୍ପ ନେଇଥିବାରୁ ତାଙ୍କୁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ।
ରାଜ୍ୟ ବିଜେପି ମତ ସଂଗ୍ରହ କରୁଥିଲା ସଂକଳ୍ପ ପତ୍ର ପାଇଁ, କେବେ ଆସିବ?
ଆମେ first week of May ଆମେ ସଂକଳ୍ପପତ୍ର ଆଣିବୁ। ଆଉ ତା ପୂର୍ବରୁ ଚାର୍ଜସିଟ୍ 21 ତାରିଖ ସୁଦ୍ଧା ଆମେ ଆଣିବୁ ବୋଲି ଆପାତତଃ ସ୍ଥିର କରିଛୁ। ଦିନ ଅଧେ ଆଗ ପଛ ହେଇପାରେ, କିନ୍ତୁ ଚାର୍ଜସିଟ୍ 21 ତାରିଖ ସୁଦ୍ଧା କେନ୍ଦ୍ରୀୟ ନେତାଙ୍କ ଡେଟ୍ ଉପରେ ଡିପେଣ୍ଡ କରିବ ଏବଂ ଚାର୍ଜସିଟ୍ ପରେ ତାପରେ ସଂକଳ୍ପ ପତ୍ର ଫାର୍ଷ୍ଟ ୱିକ୍ ମେରେ ଆମେ ଆପଣଙ୍କ ଆଗରେ ରଖିବୁ, ଯେଉଁଟା କମ୍ପାଇଲ୍ ଚାଲିଛି, କାମ ଚାଲିଛି, ଖୁବ୍ ଶୀଘ୍ର ସେ କାମ ସମାପ୍ତି ଆଡ଼କୁ ଯିବ।
ଧନ୍ୟବାଦ।
ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟ ପାଇଁ ନୋଟିଫିକେସନ 18ରୁ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ବି ଆସିଲାଣି, ସେଠି 9 ସିଟ୍ରେ ବିଜେପି ବର୍ତ୍ତମାନ ପ୍ରାର୍ଥୀ ଦେଇଛି। କେବେ ପରବର୍ତ୍ତୀ ତାଲିକା ଆସିବ?
18 ତାରିଖ ବହୁତ ଦିନ ଅଛି, 18 ତାରିଖ ବହୁତ ଦିନ ଅଛି। ବହୁତ ପାଣି ମହାନଦୀରେ ବୋହିବା ଭିତରେ ବୈତରଣୀରେ ବୋହିବ, ସମୟ ଅଛି, ନିଶ୍ଚୟ ସମୟ ଅନୁସାରେ ବାହାରିବ।
ଧନ୍ୟବାଦ।